ଓଡ଼ିଶାର ପ୍ରାକୃତିକ ପରିବେଶ ପର୍ଯ୍ୟଟକଙ୍କ ପାଇଁ ଅତ୍ୟନ୍ତ ଆକର୍ଷଣ ପାଲଟିଛି। କୋରାପୁଟ, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜକୁ ଏହି ଶୀତ ଦିନରେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଦେଶ ଓ ଦେଶ ବାହାରର ପର୍ଯ୍ୟଟକମାନେ ଓଡ଼ିଶାର ସୁନ୍ଦର ବନଭୂମି, ସୁଉଚ୍ଚ ପର୍ବତମାଳା ଓ କୁଳୁକୁଳୁ ଝରଣା ଏବଂ ସରଳ ଆଦିବାସୀମାନଙ୍କ ଜନଜୀବନକୁ ଦେଖିବାକୁ ଏବେ ପାହାଡ଼ି ଇଲାକାରେ ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ଓଡ଼ିଶା ପାଇଁ ଶୀତ ଋତୁଟି ପର୍ଯ୍ୟଟକ ଋତୁ ଭାବେ ପରିଗଣିତ ହୁଏ। ଓଡ଼ିଶାର ଉଚ୍ଚତମ ପର୍ବତ ଦେଉମାଳିରେ ପର୍ଯ୍ୟଟକମାନେ ଭିଡ଼ ଜମେଇବା ସହ ଶୀତୁଆ ରାତିରେ ରହିବାର ମଜା ଉଠାଉଛନ୍ତି। ମାଛକୁଣ୍ଡର ଡୁଡୁମା ଜଳପ୍ରପାତ ଓ ରାଣୀ ଡୁଡୁମା ଜଳପ୍ରପାତ ପର୍ଯ୍ୟଟକମାନଙ୍କ ମନ ମୋହୁଛି। ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ପରବ ମହୋତ୍ସବ ଚାଲିଥିବା ବେଳେ ଢାମ୍ପ ଆଉ ଢେମ୍ସାର ତାଳେ ତାଳେ ପୁରୁଷ ଓ ମହିଳାମାନେ ହାତରେ ହାତ ଛନ୍ଦି, ପାଦରେ ପାଦ ମେଳାଇ ଏକତାର ବାର୍ତ୍ତା ଦେଉଛନ୍ତି। ଶୀତଦିନେ ଅଳସୀ ଫୁଲ ପାହାଡ଼ରେ ସୁନାରଙ୍ଗ ଭଳି ଚକମକ ଦିଶୁଛି। ସତେ ଯେମିତି ମାନବ ଶୃଙ୍ଖଳାର ଏକ ନୂଆ ରୂପ ମଣିଷ ସମାଜକୁ ଏହି ଆଦିମ ଆଦିବାସୀମାନେ ଜୀବନ ଆନନ୍ଦ ଚଖାଉଛନ୍ତି। ସେହିପରି କନ୍ଧମାଳର ଦାରିଙ୍ଗବାଡ଼ି ଅଞ୍ଚଳରେ ଶୀତର ଲହରୀ ଓ ଘଞ୍ଚ ଜଙ୍ଗଲ ଭିତରେ ପର୍ଯ୍ୟଟକମାନେ କିଛି ସମୟ ବିତାଇ ଆନନ୍ଦ ଉଠାଉଛନ୍ତି। କଳାହାଣ୍ଡିର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ କରୁଛି ଅନାମନା। ପାହାଡ଼ର ବୁକୁଚିରି କୁଳୁକୁଳୁ ନାଦରେ ବହିଯାଉଛି ଫୁଲି ଝରନ ଓ ରାବଣଧାର ଜଳପ୍ରପାତର ଜଳସ୍ରୋତ। ସେହିଭଳି ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ପାଇଁ ଅତୀବ ଆକର୍ଷଣ ହୋଇଛି। ସେହିପରି କେନ୍ଦୁଝରର ଖଣ୍ଡାଧାର ପାହାଡ଼ର ଜଳପ୍ରପାତ ଓ ସୁନ୍ଦର ବନଭୂମିରେ କିଛି ସମୟ ପର୍ଯ୍ୟଟକମାନଙ୍କ ମନରେ ପ୍ରାକୃତିକ ପରିବେଶର ଚିତ୍ର ତୋଳି ଧରୁଛି। ତେବେ ରାଜ୍ୟ ସରକାର ଏହିସବୁ ଅଞ୍ଚଳକୁ ଗମନାଗମନର ସୁବିଧା କରିଥିବାରୁ ପୂର୍ବ ଅପେକ୍ଷା ଅଧିକ ପର୍ଯ୍ୟଟକ ଆସୁଛନ୍ତି। କେବଳ ସେହିସବୁ ସ୍ଥାନରେ ଭିତ୍ତିଭୂମିର ବିକାଶ କରାଗଲେ ରାଜ୍ୟ ପାଇଁ ରୋଜଗାରର ନୂଆ ଉତ୍ସ ସୃଷ୍ଟି ହୋଇପାରିବ। Report, metro TV Odisha.